କରିବା ପାଇଁ କଥାବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ଆସନ୍ତୁ ଏବେ ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଜାଣିବା ପାଟ ଅଗଣା କ'ଣ। କାରଣ ମନ୍ଦିର ଭିତରେ ଅନେକ ସ୍ଥାନ ଏପରି ରହିଛି ଯେଉଁ ସ୍ଥାନର ନାମ ହେଉଛି ସ୍ୱତନ୍ତ୍ର। ଆମ ଘରେ ଆମେ କ'ଣ କହିବା, ଅଗଣା କ'ଣ ଆମେ ଜାଣିଛେ, କିନ୍ତୁ ଅଗଣା ପୂର୍ବରୁ ଏଠି ପାଟ ଶବ୍ଦ ବ୍ୟବହାର କରାଯାଇଛି। ଅଗଣା ପୂର୍ବରୁ ଏଠି ଦେଖନ୍ତୁ ପାଟ ଶବ୍ଦ, ଏଠି ପାଟ ଶବ୍ଦ ବ୍ୟବହାର କରାଯାଇଛି, ତାପରେ ଅଗଣା। ଅନେକ ଶବ୍ଦ ଏପରି ରହିଛି ଶ୍ରୀମନ୍ଦିର ଭିତରେ ଯାହାକି ସ୍ୱତନ୍ତ୍ର ଶବ୍ଦ, ଇଏ ବହୁ ପ୍ରାଚୀନ ଶବ୍ଦ ଏବଂ ମହାପ୍ରଭୁଙ୍କର ଏପରି ଦେଉଳ ଭିତରେ ଅନେକ ଶବ୍ଦ, ଗାରଦ ଘର, ଘୋଡ଼ା। ଆମେ ଘୋଡ଼ା ବୁଝିଲେ ଆମେ କ'ଣ ବୁଝିବା ନା, ଚାରୋଟି ଗୋଡ଼ ଥିବା ଏକ ଜୀବର ନାମ ଘୋଡ଼ା ନା ନାଇଁ, ଅଶ୍ୱ ଯାହାକୁ କୁହାଯାଏ। କିନ୍ତୁ ଘୋଡ଼ା ଶବ୍ଦ ଶ୍ରୀମନ୍ଦିରରେ ଅଲଗା, ଘୋଡ଼ା ଶବ୍ଦ ଶ୍ରୀମନ୍ଦିରରେ ଅଲଗା। ତେଣୁ ଅନେକ କଥା ରହିଛି ଯାହା ଶ୍ରୀମନ୍ଦିରରେ ସେ ଶବ୍ଦ ସବୁ ସ୍ୱତନ୍ତ୍ର। ଗୋଟେ ହେଲା କଳାହାଟ ଦ୍ୱାର, ତେଣୁ ତାର ଦ୍ୱାର ଗୋଟେ ନା ଦ୍ୱାର, ତା ନା କଳାହାଟ ଦ୍ୱାର। ଅନେକ କଥା ରହିଛି ଶ୍ରୀମନ୍ଦିର ଭିତରେ ଯାହାକି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେହିପରି ଭାବରେ ମହାପ୍ରଭୁଙ୍କର ପାଟ ଅଗଣା କ'ଣ? ଆମେ ଯେତେବେଳେ ଘରଟିଏ ଆମର ଘର କରିଥାଉ, ଘରେ ଆମେ ଟିକେ ଜାଗା ଛାଡ଼ି ଦେଇଥାଉ, କ'ଣ ନା ତାକୁ ଅଗଣା ବୋଲି କୁହାଯାଇଥାଏ। ଏବଂ ସେ ଅଗଣାରେ କ'ଣ ହେଇଥାଏ ନା ଅନ୍ୟାନ୍ୟ କାର୍ଯ୍ୟ ହେଇଥାଏ ଘରର। ସେହିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରର ଅଗଣା ଅଛି। ଅଗଣା କହିଲେ ଘରର ପରିବେଶରେ ବଳିଥିବା ସ୍ଥାନ, ମାନେ ଫାଙ୍କା ଛଡ଼ା ଯାଇଥିବା କିଛି ସ୍ଥାନକୁ ଆମେ ଅଗଣା ବୋଲି କହିଥାଉ। ଘରର ସମ୍ମୁଖରେ ଅବଶିଷ୍ଟ ବଳକା ସ୍ଥାନ। ତେଣୁ ମହାପ୍ରଭୁଙ୍କର ମଧ୍ୟ ଅଗଣା, ଯାହାକି ପାଟ ଅଗଣା ବୋଲି କୁହାଯାଏ, ପ୍ରଭୁଙ୍କର ଅଗଣା। ଏଠି ଅନେକ କଥା, ଏଠି କେତେ ଶବ୍ଦ ରହିଛି, ମାନେ ଯାହାକି ସ୍ୱତନ୍ତ୍ର ଶବ୍ଦ ଏବଂ ସେ ଶବ୍ଦ ଗୁଡ଼ାକ ମଧ୍ୟ ଅତି ବିଚିତ୍ର। ତେଣୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଚାଉଳରୁ ସର୍ବତ୍ର ଭାତ ହେଲା ବେଳେ ଏଠି ଭାତରୁ ଚାଉଳ, ତାହା ହେଲା ନିର୍ମାଲ୍ୟ। ତେଣୁ ଏହିପରି ଭାବରେ ଅନେକ ଶବ୍ଦ ରହିଛି। ଦେଖନ୍ତୁ, ସାତ ପାହାଚ ଗୋଟେ ଶବ୍ଦ। ସାତ ପାହାଚ କ'ଣ ନା ମହାପ୍ରଭୁଙ୍କର ଉତ୍ତରପଟ ପ୍ରବେଶ ପଥର ସାତ ପାହାଚକୁ ସାତ ପାହାଚ କୁହାଯାଏ। ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନ ରହିଛି। ଗୋଟେ ହେଲା ବେହେରଣ ଦ୍ୱାର। ଏହିପରି ଭାବରେ ପାଟ ଅଗଣା ମହାପ୍ରଭୁଙ୍କର, ଇଏ ପାଟ ଅଗଣା ମହାପ୍ରଭୁଙ୍କର ଅଗଣାକୁ ବୁଝେଇଥାଏ। ଏବଂ ଏହି ପାଟ ଅଗଣାରେ ଭକ୍ତ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ନୀଳଚକ୍ରକୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ପାଟ ଅଗଣା ବୋଲି ତାକୁ କୁହାଯାଇଥାଏ। ଏବଂ ଭକ୍ତମାନେ ଚଳପ୍ରଚଳ କରିଥାନ୍ତି, ସେଠି ବସି ପଡ଼ିଥାନ୍ତି, ନାମ ସଂକୀର୍ତ୍ତନ କରିଥାନ୍ତି। ସେଇ ସ୍ଥାନକୁ ପାଟ ଅଗଣା ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶ୍ରବଣ କରୁଥିଲେ ପାଟ ଅଗଣା ସମ୍ପର୍କରେ। ଆସନ୍ତୁ ଆଜିର ବିଷୟବସ୍ତୁକୁ ଯିବା। ଆଜି ସୋମବାର, ଦେବଦେବ ମହାଦେବ ଆଶୁତୋଷ ଭଗବାନ ଶଙ୍କର। ଶିବଙ୍କର ଗଳାରେ ରୁଦ୍ରାକ୍ଷମାଳ କାହିଁକି ରୁହେ? ରୁଦ୍ରାକ୍ଷ ପ୍ରଭୁ କାହିଁକି ଧାରଣ କରିଛନ୍ତି? ଏବଂ ରୁଦ୍ରାକ୍ଷ ଆମେମାନେ ପିନ୍ଧିବା ଦ୍ୱାରା ଆମର କି ଲାଭ ହେଇଥାଏ? ରୁଦ୍ରାକ୍ଷ କେଉଁମାନେ ପିନ୍ଧିପାରିବେ? ରୁଦ୍ରାକ୍ଷ କେତେ ମୁଖୀ ଅଛି? କେଉଁ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଆମର